ବୀରେନ ପାଣ୍ଡେ କେମିତି ଏମଏଲଏ ଥିଲେ?
ବୀରେନ ପାଣ୍ଡେ ସମୟରେ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆପଣ ପ୍ରାକ୍ଟିକାଲ ବି ଯଦି ଯାଇକରି ଦେଖିବେ, ବିଶେଷ କରି ଝାରସୁଗୁଡ଼ା ଅଞ୍ଚଳରେ ଏଜୁକେସନର ବହୁତ ଡେଭଲପମେଣ୍ଟ ହେଇଛି।
ହଁ ହଁ ବୀରେନ ପାଣ୍ଡେ ସମୟରେ। ଆଜ୍ଞା।
ସେ ଅନ୍ୟମାନଙ୍କୁ କାହାକୁ ରୋଜଗାର ଦେଇନି,
ହୁଁ ହୁଁ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ,
କିନ୍ତୁ ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଇଛି।
ହୁଁ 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 ହୁଁ
ଆଉ ସେଇ ସକାଶେ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ବତେଇ ଦେଉଛି, ଆପଣ MPL high school ପୁରୁଣା ବସ୍ତିର ଜାଣିଥିବେ।
ହୁଁ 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 ହୁଁ
ତାଙ୍କର ହିଁ ମାନେ ପ୍ରଚେଷ୍ଟାରେ ହେଇଛି।
ପ୍ରଚେଷ୍ଟାରେ ହେଇପାରିଥିଲା। ଆଜ୍ଞା।
ଆଉ ଏତେ ଦୂର କି ଷ୍ଟାର୍ଟିଂରେ ସେ ହାଇସ୍କୁଲଟା ଭଡ଼ା ଘର ନେଇକରି ଚଲା ହେଇଛି।
ଆଚ୍ଛା, ଆଜ୍ଞା।
ଆପଣ ହନୁମାନ ମନ୍ଦିର ଦେଖିଥିବେ।
ହଁ, ଦେଖିଛି ସାର୍, ଦେଖିଛି।
ହନୁମାନ ମନ୍ଦିର ପାଖରେ ଗୋଟେ ଅଙ୍ଗନବାଡ଼ିର ଇଏ କରାହେଇଛି ବର୍ତ୍ତମାନ।
ହଁ। ଆଜ୍ଞା।
ସେଟାକୁ ଡେରା ଘର କହନ୍ତି।
ଡେରା ଘର।
ଡେରା ଘରରେ ଅଫିସ ଚାଲୁଥିଲା ଆଉ ଗୋଟେ କ୍ଲାସ୍ ହଉଥିଲା, କ୍ଲାସ ରୁମ୍ ଥିଲା ହାଇସ୍କୁଲର।
ଆଚ୍ଛା। ହଁ।
ତ ଆମ ଘରରେ କୁ ବି ଭଡ଼ା ନେଇକରି, ଗୋଟେ ରୁମ୍କୁ ଭଡ଼ା ନେଇକରି ସେମାନେ କ୍ଲାସ୍ କରିଛନ୍ତି।
ହୁଁ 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 ହୁଁ
କିନ୍ତୁ ତାଙ୍କ ଚେଷ୍ଟାରେ, ବୀରେନ ପାଣ୍ଡେର ଅବଦାନରେ ବହୁତ କିଛି ଡେଭଲପ୍ କରିଛି ଏଜୁକେସନର।
ହୁଁ ହୁଁ ହୁଁ
ଆଉ ପ୍ରାଇମେରୀ ସ୍କୁଲ, ଆଉ ଏତେ ଦୂର କି ଲୋକାଲ ଏଜୁକେଟେଡ୍ ପିଲାମାନଙ୍କୁ ବି ସେ ଆପଏଣ୍ଟମେଣ୍ଟ ଦେଇଛନ୍ତି।
ଆଚ୍ଛା।
ଆପଣ ଆମର MPL ହାଇସ୍କୁଲରେ ବି ଆପଣ ଦେଖିବେ, ଯଦି ରିସର୍ଚ୍ଚ କରିବେ ହେଲେ ଜାଣିପାରିବେ କି ସେମାନେ ତ ପ୍ରାୟ ରିଟାୟାର ହେଇଗଲେଣି।
ହଁ ହଁ
ସେମାନେ ଲୋକାଲ ପିଲା।
ଆଚ୍ଛା।
ସେମାନଙ୍କୁ ଆପଏଣ୍ଟମେଣ୍ଟ ବୀରେନ ପାଣ୍ଡେ ହିଁ ଦେଇଛି।
ହଁ।
ଏତେ ଦୂର କି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବି ସେ ଚେୟାରମ୍ୟାନ୍ ଥିଲାବେଳେ ମ୍ୟୁନିସିପାଲିଟିରେ ବି ଲୋକାଲ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଅଗ୍ରାଧିକାର ଦେଇଛି।
ଲୋକାଲ ପିଲାଙ୍କୁ ଅଗ୍ରାଧିକାର ଦଉଥିଲେ। ଆଜ୍ଞା। ବ୍ରଜରାଜନଗର ଦେଖିବା, ସେଠି ପ୍ରସନ୍ନ ପଣ୍ଡାଙ୍କୁ ବହୁତ ରେସପେକ୍ଟ ଦିଆଯାଏ। ପ୍ରସନ୍ନ ବାବୁଙ୍କର ଅବଦାନ କେତେ ଥିଲା ବ୍ରଜରାଜନଗର ପାଇଁ?
ଶୁଣନ୍ତୁ, ମାନେ ମୁଁ ତ ନିଶ୍ଚିତ ଭାବରେ କହିବି କି ପ୍ରସନ୍ନ ପଣ୍ଡା ଯେଉଁଟା ଥିଲେ, ସେ ଲିଡର ନଥିଲେ, ସେ ଗୋଟେ ଆମ ଓଡ଼ିଶାର ଜୁଏଲ ଥିଲେ।
ଜୁଏଲ ଥିଲେ।
ଜାଣିଲେ କି ନା?
ଆଜ୍ଞା।
ସେ ଯେତେ ସଂଘର୍ଷ କରିଛନ୍ତି, ସେ ଭଳିଆ ସଂଘର୍ଷବାନ ଲୋକ ବର୍ତ୍ତମାନ ପାଇବାଟା କଷ୍ଟକର ହେଇଗଲାଣି।
ହୁଁ ହୁଁ
ସେ ସଦାବେଳେ ମାନେ ଲୋକଙ୍କର, ଲୋକାଲ ଏରିଆର ଲୋକଙ୍କର ସୁବିଧା ଅସୁବିଧାକୁ ବୁଝିବା ପାଇଁ।
କିନ୍ତୁ ଓରିଏଣ୍ଟ ପେପର ମିଲ୍ ବନ୍ଦ କରିବା ପାଇଁ 18 ମାସ ଷ୍ଟ୍ରାଇକ୍ରେ କରିଥିଲେ, ଖୋଲିବା ପାଇଁ କେତେ ଦିନ ଷ୍ଟ୍ରାଇକ୍ କରିଥିଲେ?
ଖୋଲିବା ପାଇଁ ଏତେ ମାନେ କରିଛନ୍ତି, ତାଙ୍କ ପାର୍ଟି ଲେଭେଲରେ ମାନେ କରାହେଇଛି, କିନ୍ତୁ ସେଟା ସେ ନିଜେ ଅନୁଭବ କରୁଥିବେ। ସେ ତ ଗୋଟେ ଗ୍ରେଟ୍ ପଲିଟିସିଆନ୍ ଥିଲେ।
ହଁ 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 ହଁ
ହଁ, ତାଙ୍କ ପାର୍ଟି ବଦନାମ ହେଇପାରେ, କିନ୍ତୁ as a man he was a jewel of Odisha.
ହୁଁ ହୁଁ ଠିକ ଠିକ ଠିକ
ସେ ହିସାବରେ ତାକୁ ମୁଁ ନିନ୍ଦା କରିପାରିବିନି।
ହଁ ହଁ
ଆଉ ସେ ଲୋକ ସଦାବେଳେ ଲୋକାଲ ପାଇଁ ଚେଷ୍ଟା କରିଛନ୍ତି, ଲୋକାଲର ଡେଭଲପମେଣ୍ଟ ପାଇଁ ସେ ସଦାବେଳେ ଚେଷ୍ଟା କରିଛନ୍ତି।
ଠିକ ଠିକ ଠିକ
MCLରେ ବି ସେ ତାଙ୍କର ପ୍ରାଦୁର୍ଭାବ ବିସ୍ତାର କରିଥିଲେ। କିନ୍ତୁ ସେଇଠି ବି ସବୁ ଜାଗାରେ ଆପଣ ଦେଖିବେ, ଯେଉଁଠି ଆପଣ ଦୁଇଟାରୁ ତିନିଟା ୟୁନିୟନ ପାଇଲେ, ସେ ନିଶ୍ଚିତ ଭାବରେ ଡିଷ୍ଟର୍ବ କରିବ।
ହୁଁ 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 କିଶୋର ମହାନ୍ତି ଏ ଯାଇ ଝାରସୁଗୁଡ଼ାର ପରିଚୟ କହିବାକୁ ଗଲେ ଚଳେ।
କିଶୋର ମହାନ୍ତି ଆମ ସେ ସମୟରେ ଗୋଟେ ସାଉଣ୍ଡ ଆମର ଏ ଅଞ୍ଚଳରେ ଉଠିଲା, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, କି ସବୁବେଳେ ସମ୍ବଲପୁରର ଲୋକକୁ କଣ୍ଡିଡେଟ୍ କରାହେଉଛି।
ନିଶ୍ଚୟ ଭାଇ, ଝାରସୁଗୁଡ଼ା ତ ସମସ୍ୟା ସେଇଆ। ଝାରସୁଗୁଡ଼ା ନିଜର କୌଣସି ନେତା ନାହିଁ, ଝାରସୁଗୁଡ଼ା ନେତା ଜନ୍ମ କରିବା ବାଞ୍ଝ ମାଟି।
ସେ ସମୟରେ ଯେଉଁ ସ୍ୱର ଉତ୍ତୋଳନ ହେଲା, ତାହାକୁ ନେଇକରି ସଂଯୋଗ ଏମିତି ଥିଲା, ସେ ତ ଛାତ୍ର ନେତା ହିସାବରେ କିଶୋର ଥିଲେ ଏଲ୍ଏନ୍ କଲେଜରେ।
ଆଜ୍ଞା
ହଁ, ଆଉ ସେ ସମୟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା।
ହଁ ହଁ
ଆକ୍ସିଡେଣ୍ଟ ହେଲା ପରେ ସେ
ସେଇଟା ଗୋଟେ ମିଳିଗଲା ତାଙ୍କୁ, ପ୍ଲାଟଫର୍ମ ମିଳିଗଲା
ସେ ଇସ୍ୟୁକୁ ଧରିକରି ସେ ଫାଇଟ୍ ଖୁବ୍ ଜୋର କଲେ, ଲୋକ ସମର୍ଥନ ବି ବହୁତ ମିଳିଲା। ଆଉ ତାପରେ ପରେ ବିଜୁ ବାବୁର କିଶୋର ପ୍ରତି ଟିକେ ଆଗ୍ରହ ଥିଲା।
ମୁଁ ସାର୍ ଏଇ କଥାଟି ଆପଣଙ୍କର ମାନିବାକୁ ରାଜି ନୁହଁ। କିଶୋର ବାବୁ ଏଠି ଝାରସୁଗୁଡ଼ାରେ ଏଇ ଛୋଟ ବିଜେଡି ଜନତା ଦଳ ହଉ, ଛୋଟ ଗଛକୁ ମହାଦ୍ରୁମ କଲେ, କିନ୍ତୁ ମନ୍ତ୍ରୀ ପଦଟେ ପାଇଲେନି।
କିନ୍ତୁ ବାଚସ୍ପତି ପଦ ତ ପାଇଥିଲେ।
ସାର୍, ବାଚସ୍ପତି ପଦ ଯିଏ ପାଉଛି ହାରୁଛନ୍ତି।
ନାଇଁ, ଶୁଣନ୍ତୁ, ହାରିବାଟା ଗୋଟେ ଅଲଗା କଥା।
ଆଜ୍ଞା, ମନ୍ତ୍ରୀ ପଦଟା ଦରକାର ଥିଲା।
କିନ୍ତୁ ବାଚସ୍ପତି ପଦଟା ତ ମନ୍ତ୍ରୀ ପଦ ବି ଶ୍ରେଷ୍ଠ ପଦ।
କିନ୍ତୁ ଝାରସୁଗୁଡ଼ାରୁ ତ ତଡ଼ି ବି ଦିଆଗଲା। କିଶୋର ମହାନ୍ତି ବ୍ରଜରାଜନଗର ତଡ଼ି ଦିଆଗଲା।
ଶୁଣନ୍ତୁ, କଥା ହଉଛି ପଲିଟିକ୍ସରେ ବାଦୀ ପ୍ରତିବାଦୀର ସମସ୍ୟା ଥାଏ।
ବ୍ରଜରାଜନଗର ଦେଖିବା, ସେଠି ପ୍ରସନ୍ନ ପଣ୍ଡାଙ୍କୁ ବହୁତ ରେସପେକ୍ଟ ଦିଆଯାଏ। ପ୍ରସନ୍ନ ବାବୁଙ୍କର ଅବଦାନ କେତେ ଥିଲା ବ୍ରଜରାଜନଗର ପାଇଁ?
ଶୁଣନ୍ତୁ, ମାନେ ମୁଁ ତ ନିଶ୍ଚିତ ଭାବରେ କହିବି କି ପ୍ରସନ୍ନ ପଣ୍ଡା ଯେଉଁଟା ଥିଲେ, ସେ ଲିଡର ନଥିଲେ, ସେ ଗୋଟେ ଆମ ଓଡ଼ିଶାର ଜୁଏଲ ଥିଲେ।
ଜୁଏଲ ଥିଲେ।
ଜାଣିଲେ କି ନାହିଁ?
ଆଜ୍ଞା।
ସେ ଯେତେ ସଂଘର୍ଷ କରିଛନ୍ତି, ସେ ଭଳିଆ ସଂଘର୍ଷବାନ ଲୋକ ବର୍ତ୍ତମାନ ପାଇବାଟା କଷ୍ଟକର ହେଇଗଲାଣି।
ହୁଁ ହୁଁ
ସେ ସଦାବେଳେ ମାନେ ଲୋକଙ୍କର, ଲୋକାଲ ଏରିଆର ଲୋକଙ୍କର ସୁବିଧା ଅସୁବିଧାକୁ ବୁଝିବା ପାଇଁ।
କିନ୍ତୁ ଓରିଏଣ୍ଟ ପେପର ମିଲ୍ ବନ୍ଦ କରିବା ପାଇଁ 18 ମାସ ଷ୍ଟ୍ରାଇକ୍ରେ କରିଥିଲେ, ଖୋଲିବା ପାଇଁ କେତେ ଦିନ ଷ୍ଟ୍ରାଇକ୍ କରିଥିଲେ?
ଖୋଲିବା ପାଇଁ ଏତେ ମାନେ କରିଛନ୍ତି, ତାଙ୍କ ପାର୍ଟି ଲେଭେଲରେ ମାନେ କରାହେଇଛି, କିନ୍ତୁ ସେଟା ସେ ନିଜେ ଅନୁଭବ କରୁଥିବେ। ସେ ତ ଗୋଟେ ଗ୍ରେଟ୍ ପଲିଟିସିଆନ ଥିଲେ।
ହଁ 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 ହଁ।
ହଁ, ତାଙ୍କ ପାର୍ଟି ବଦନାମ ହେଇପାରେ, କିନ୍ତୁ as a man he was a jewel of Odisha.
ହୁଁ ହୁଁ ଠିକ ଠିକ ଠିକ
ସେ ହିସାବରେ ତାକୁ ମୁଁ ନିନ୍ଦା କରିପାରିବିନି।
କିଶୋର ମହାନ୍ତିଙ୍କର ଲମ୍ବା ରାଜନୈତିକ କ୍ୟାରିୟର ଭିତରେ କିଛି କହନ୍ତି କିଶୋର ବାବୁ ଟିକେ ଆସ୍ତେ ଆସ୍ତେ ପ୍ରଥମେ ତ ବୁଝୁଥିଲେ, ତାପରେ ଆସ୍ତେ ଆସ୍ତେ ଓଡ଼ିଆ ବୁଝିବା ଛାଡ଼ିଦେଲେ।
ନାଇଁ, ଏଟାକୁ ମୁଁ ସ୍ୱୀକାର କରିବି। ଏଇଠି ମୁଁ ଏକମତ ନୁହେଁ ଆଉ ସହମତ ବି ହେଇପାରିବିନି, କାରଣ ତାର ଗୋଟେ କ୍ୱାଲିଟି ଥିଲା, ଯେଉଁ କ୍ୱାଲିଟି ଆଜି ପର୍ଯ୍ୟନ୍ତ କୌଣସି ନେତାର ନାହିଁ।
ହଁ ହଁ ନିଶ୍ଚୟ ପକ୍ଷେ।
ଜଣେ ଓଡ଼ିଆ ହଉ, ନନ୍ ଓଡ଼ିଆ ହଉ,
ହଁ ହଁ
ଅନନୋନ୍ ହଉ, ନୋନ୍ ହଉ, ତାକୁ ଡାଏଲ୍ କରିଦେଲା ମାତ୍ର ସେ ରେସ୍ପଣ୍ଡ କରୁଥିଲେ।
ହଁ ହଁ ନା, କିନ୍ତୁ ଏବେ ବି ଯେତେ ନେତା ଅଛନ୍ତି ସମସ୍ତଙ୍କର ଆଖପାଖରେ ବେଶୀ ଅଣ ଓଡ଼ିଆ ମାନେ ଭରିକି ବସିଛନ୍ତି।
ସେମାନେ ଧରିକରି ବସିଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ କିଶୋର ଯିଏ ଥିଲା, ତାର ଏଇ ପାତର ଅନ୍ତର ସେ ମେଣ୍ଟେନ୍ କରୁନଥିଲେ କେବେ।
ହୁଁ ହୁଁ କିନ୍ତୁ ମୁଁ
ଯାହା ବି ଫୋନ୍ ଗଲେ ସେ ରେସ୍ପଣ୍ଡ କରିବେ, ସାଙ୍ଗେ ସାଙ୍ଗେ କରିବେ, ଆଉ ଯଦି କୌଣସି ବ୍ୟସ୍ତତା ଅଛି ବୋଇଲେ ଆପଣଙ୍କୁ କଲ୍ ବ୍ୟାକ୍ କରିବେ।
ହୁଁ ହୁଁ ହଁ ହଁ କିନ୍ତୁ ନବ ଦାସଙ୍କ ପାଖରେ ଆମେ ଦେଖିଲୁ ସେ ଟିକେ ଓଡ଼ିଆ ପ୍ରୀତି ତାଙ୍କ ପାଖେ ଥିଲା।
ଆଉ ଓଡ଼ିଆ ପ୍ରୀତି ଯଦି ଥିଲା ବେଲେ କେତେ ଓଡ଼ିଆମାନଙ୍କୁ ଡେଭଲପ୍ ହେଇଛି କହୁନାହାନ୍ତି?
ହଁ ହଁ
ତାର ଯଦି ଆପଣ ସତ କହିବେ ହେଲେ ଓଡ଼ିଆ ପ୍ରୀତି ନଥିଲା, ତାର ବିଜନେସ୍ ପ୍ରୀତି ଥିଲା।
ବିଜନେସ୍ ପ୍ରୀତି ଥିଲା।
ଜାଣିଲେ? ଆଜ ଯଦି ଓଡ଼ିଆ ପ୍ରୀତି ରହିଥାନ୍ତା ତାହେଲେ ଆପଣମାନେ ହିଁ ଅଭିଯୋଗ କରୁଛନ୍ତି।
ହଁ ହଁ
ମୁଁ ତ କରୁନି କି ଝାରସୁଗୁଡ଼ାକୁ ମାନେ ଆସର ସ୍ୱର୍ଗ ବନେଇ ଦିଆହେଇଛି।
ହୁଁ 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 ହଁ ହଁ ହଁ
ଯେଉଁ ଜାଗାରେ ଚାହିଁଲେ ସେଆଡ଼େ ଆସ ପକେଇଦେଲେ। ତ ଏଇଟା କାହା ଅବଦାନ? କଲ୍ୟାଣୀ ଟ୍ରାନ୍ସପୋର୍ଟ କାହାର ଅବଦାନ?
ଆଜ୍ଞା ଆଜ୍ଞା ଏନେ କିଶୋର ମହାନ୍ତିଙ୍କ ଇନଫ୍ଲୁଏନ୍ସ ଏତେ ବଢ଼ିଆ ଥିଲା, ଲୋକ ଏତେ ଭଲ ପସନ୍ଦ କରୁଥିଲେ, ସେ ସମୟରେ ନବ ଦାସଙ୍କର ଆବିର୍ଭାବ କେମିତି ହେଲା ଝାରସୁଗୁଡ଼ାରେ?
ହଁ? ସେଟା ବହୁତ ବଡ଼ କଥା ଆଜ୍ଞା। ଜାଣିଲେ କି ନାହିଁ? ହଁ, ଅବଶ୍ୟ ତାର କାରଣ ଅଛି।
ଆଜ୍ଞା ଆଜ୍ଞା
ଆଗ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ
ହଁ ହଁ
ରେଙ୍ଗାଲି ନୁ ହୀରାକୁଦ ପର୍ଯ୍ୟନ୍ତ ଥିଲା। ସେଟାକୁ କାଟିକରି କଂଗ୍ରେସ ବେଲ୍ଟକୁ ଲଇକରା, କିର୍ମିରା ଆଣ୍ଡ କୁଲାବିରା କୁ ଝାରସୁଗୁଡ଼ା ସାଙ୍ଗେ ଏଡ୍ କରି ସେଇଟା ହେଲା ମେନ୍ କାରଣ।
ହଁ ହଁ ଏଡ୍ କରିଦିଆଗଲା ଝାରସୁଗୁଡ଼ା ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା ହଁ ହଁ
ଜାଣିଲେ କି? ଆଉ ସେଠିକାର ଲୋକ ମାନେ ଆପଣ ଜାଣିଥିବେ, ରୁରାଲ ଏରିଆରେ ଅଶିକ୍ଷାର ବ୍ୟବସ୍ଥା ଥିଲା।
ହଁ ହଁ ହଁ
ହଁ। ସେ ଅଶିକ୍ଷା ତ ଲୋକମାନେ କନଭିନ୍ସ କରିକରି ପଇସା ଦେଇକରି ଏପଟେ ସେପଟେ କରିବାଟା ଇଜି ଥିଲା।
ହୁଁ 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 ହୁଁ
ସେ ଇଏତି ମାନେ ପ୍ରାଦୁର୍ଭାବଟା ନବର ଡେଭଲପ୍।